ସାଇଲ ପଞ୍ଚାୟତରେ ନିଜ ଭୋଟ ନ ଦେଇ ସରପଞ୍ଚ ପଦ ହାତେଇଲେ। କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତରେ ଶରତ ସେଠୀ ବିଜୟୀ। ତ୍ରିସ୍ତରୀୟ ନିର୍ବାଚନ ଭୋଟ ଗୋଟେ ଦିନ ପୂର୍ବରୁ ଶରତ ସେଠୀ ଓ ତାଙ୍କ ସହଯୋଗୀ ଡକ୍ଟର ଦାମୋଦର ରାଉତଙ୍କ ଗାଡ଼ି ଶରତ ସେଠୀଙ୍କ ସହଯୋଗୀ ଭଙ୍ଗାରୁଜା କରିବା ଘଟଣାକୁ ନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିଲା। ଶ୍ରୀ ସେଠୀ ଓ ତାଙ୍କ ସହଯୋଗୀ ଜଗତସିଂହପୁର ସ୍ଥିତ ଆଳିପିଙ୍ଗଳରେ ବନ୍ଦିଶାଳାରେ ଥିଲେ, କିନ୍ତୁ ଦେଖିବାକୁ ପାଇଲୁ ଯେ ଶରତ ସେଠୀ ଜେଲ୍ ଭିତରେ ଥିଲେ ମଧ୍ୟ ତାଙ୍କୁ ତାଙ୍କ ପଞ୍ଚାୟତର ଭୋଟରମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଦାୟିତ୍ୱ। ଏ ବିଜୟ ପରେ ଗୋଟେ ଦାୟିତ୍ୱ ବଢ଼ିଛି। ମୋ ପଞ୍ଚାୟତ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବାର ଯେଉଁ ସୁଯୋଗ ମୋତେ ପଞ୍ଚାୟତବାସୀ ଦେଇଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ସବୁଠୁ ବଡ଼ ଦାୟିତ୍ୱ। ଏ ଦାୟିତ୍ୱକୁ ମୁଁ କେମିତି ସଠିକ୍ ଭାବେ ନିର୍ବାହ କରିବି, ମୋ ଲୋକମାନଙ୍କର ପାଦରେ କେମିତି କଣ୍ଟା ନ ବହିପାରିବ, ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଠନ କରିବା ମୋର ମୂଳ ଲକ୍ଷ୍ୟ ହେବ। ଆଜ୍ଞା ଦେଖନ୍ତୁ, ମୋର ଗୋଟିଏ ଏଜେଣ୍ଡା ହେଲା, ଆମେ ଗୋଟିଏ ସ୍ଲୋଗାନ ଦେଇଥିଲୁ। ଆମ ରାଜନୀତିର ଦୁଇଟି ଧାରା, ସ୍ୱଚ୍ଛତା, ସଚୋଟତା ଓ ସମାଜ ସଂସ୍କାର। ମୁଁ ଜିରୋ ଟଲରାନ୍ସକୁ ପସନ୍ଦ କରେ। ମୋ ପଞ୍ଚାୟତରେ ଯାହା ଯାହା ଦୁର୍ନୀତି ହେଇଛି, ତାକୁ ପ୍ରଥମ ଲୋକଲୋଚନକୁ ଆଣିବା ମୋର ପ୍ରଥମ ଦାୟିତ୍ୱ ହେବ। ମୋ ଲୋକମାନଙ୍କର ଯେଉଁମାନେ ନିହାତି ନିଡ଼ି ପିପୁଲ୍, ତାଙ୍କୁ କେମିତି ସାହାଯ୍ୟ କରିହେବ, ସେ କଥାର ଦାୟିତ୍ୱ ମୁଁ ନେଇଛି। ମୋ ପଞ୍ଚାୟତର ଲୋକମାନେ ମୋତେ ଯେଉଁଭଳି ଭାବେ ଶ୍ରଦ୍ଧା କରିଛନ୍ତି, ଗୋଟିଏ ଆପଣମାନେ ଜାଣିଥିବେ, ଗୋଟେ କନସ୍ପିରେନ୍ସି ଭିତରେ ଯେତେବେଳେ ମୋତେ ଫସେଇ ଦିଆଗଲା, ତାପରେ ବି ସେଇ ଲୋକମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସହଯୋଗ, ଆଶୀର୍ବାଦ ମୋତେ ଏତେ ଦେଇଛି, ମୁଁ ଯାହା ମୋର ଚିନ୍ତାଧାରା ଥିଲା ତାଠୁ ମୁଁ ଆହୁରି ଅଧିକ ମୋ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛି। ଇଏ ରାଜନୀତିର ଯେଉଁ ମୂଳଦୁଆ ପଡ଼ିଛି, ଏଇଟା ଆଜି ପାଇଁ ନୁହେଁ। ମୋ ପଞ୍ଚାୟତ ଲୋକଙ୍କର ଭଲ ମନ୍ଦ, ସୁଖ ଦୁଃଖ, ମୁଁ ମରିବା ପର୍ଯ୍ୟନ୍ତ ତାଙ୍କ ସହିତ ରହିବି।
କୁଜଙ୍ଗରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।